Hello friends, welcome to Odia Path Sanskar channel. ତ ଆଜି ଆମେ OSSSC ଯେଉଁ ଆପଣମାନଙ୍କର forest guard, LI, livestock inspector, ତା ସହିତ ଆପଣମାନଙ୍କର ଫରେଷ୍ଟର ପୋଷ୍ଟ ବାହାରିଛି, ତା ପାଇଁ ଆମେ ସାଇନ୍ସ କ୍ଲାସ୍ ଆପଣମାନଙ୍କ ପାଇଁ ନେଇକି ଆସିଛୁ, ଯେଉଁଠିକି ଆପଣମାନଙ୍କର ମାନବ ଚକ୍ଷୁ ଆଉ ବର୍ଣ୍ଣଜଗତ ଉପରେ ରିଲେଟେଡ଼୍ ରହିବ। ଆଉ ଦେଖନ୍ତୁ, ଆପଣଙ୍କ ଯେଉଁ ଏକ୍ଜାମ୍ ଅଛି, ତା ସହିତ ଆପଣଙ୍କର ଏଇଟା ଆପଣଙ୍କ ଇଜି ଲେବୁଲ୍ କୋଶ୍ଚିନ୍ ରହିବ, ଯେଉଁଟାକି ଆପଣଙ୍କ 10th ବେସିସ୍ର। ତା ସହିତ ଆପଣମାନେ ଅଲଗା ଯେଉଁ ଅଛି ସାଇନ୍ସ ଆପଣମାନଙ୍କର, ସେଥିରେ ବି ଆପଣମାନେ ପ୍ରିପାରେସନ୍ କରୁଥାନ୍ତୁ, କାରଣ କିଛି ବି ଆପଣଙ୍କର କୋଶ୍ଚିନ୍ ଆସିପାରେ। ତ ଦେଖନ୍ତୁ, ଏଇଟା ଆପଣଙ୍କ The Human Eye and Colourful World, ଯେଉଁଟା ମାନବ ଚକ୍ଷୁ ବର୍ଣ୍ଣଜଗତ ଉପରେ ଡିସ୍କସନ୍ କରିବା ଆଜି କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 1, ବିପଦ ସଂକେତ ସୂଚାଉଥିବା ଆଲୋକର ବର୍ଣ୍ଣ କାହିଁକି ଲାଲ ହୋଇଥାଏ? ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ଟ୍ରାଫିକରେ ଯାଉଥିବେ, ଆପଣଙ୍କର ଲାଲ ରଙ୍ଗ ଦିଆଯିବ, ଆପଣମାନଙ୍କ ଷ୍ଟପ୍ ହେଇଯାଇଥାଏ ଗାଡ଼ି। ତା ସହିତ ଆପଣମାନେ ସବୁଜ ରଙ୍ଗ ହୋଇଥାଏ, ସେତେବେଳେ ଗାଡ଼ି ଆପଣମାନଙ୍କ ଷ୍ଟାର୍ଟ କରାଯାଇଥାଏ, ଯାଇଥାନ୍ତି ଲୋକମାନେ। ଏହା କମ୍ ବିଚ୍ଛୁରିତ ହୋଇଥାଏ। ଏହା କ'ଣ ହୋଇଥାଏ? କମ୍ ବିଚ୍ଛୁରିତ ହୋଇଥାଏ, ମାନେ କମ୍ ତା'ର ବିଚ୍ଛୁରିତ ହୋଇଥାଏ। ତ ଏମିତି କୋଶ୍ଚିନ୍ ଆପଣମାନଙ୍କର ଦେଖିବାକୁ ମିଳିବ। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 2, ଆଲୋକର ଡ୍ୟାସ୍ ଭୌତିକ ଗୁଣ ଯୋଗୁଁ ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ସମୟ ସୂର୍ଯ୍ୟଙ୍କର ଲାଲ ବର୍ଣ୍ଣ ଦେଖାଯାଏ। କେଉଁ ଭୌତିକ ଗୁଣ ଯୋଗୁଁ ଆଲୋକ ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ସମୟରେ ଲାଲ ବର୍ଣ୍ଣ ଦେଖାଯାଏ? ତ କେଉଁ ଭୌତିକ ଗୁଣ ଯୋଗୁଁ? ବିଚ୍ଛୁରଣ, ଯେଉଁଟା ଆପଣଙ୍କର ଏପଟେ କହିଲି। 3 ନମ୍ବର, ନିର୍ମଳ ଆକାଶରେ ତାରା ଗୁଡ଼ିକ ରାତିରେ ଦପଦପ ହେବା ଆଲୋକର କେଉଁ ପରିଘଟଣା ଯୋଗୁଁ ଘଟିଥାଏ? ଦପଦପ ହେବା ଯୋଗୁଁ ଆଲୋକର କେଉଁ ପରିଘଟଣା ଯୋଗୁଁ ଘଟିଥାଏ? ଏଇଟା କରେକ୍ଟ ଆନ୍ସର ହେଇଯିବ ବାୟୁମଣ୍ଡଳୀୟ ପ୍ରତିସରଣ। ଅପସନ୍ ହେଇଯିବ ଡି, ବାୟୁମଣ୍ଡଳୀୟ ପ୍ରତିସରଣ ଆପଣଙ୍କ କରେକ୍ଟ ଆନ୍ସର ହେଇଯିବ। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 4, ତରଙ୍ଗର ଦୈର୍ଘ୍ୟ କମ୍ ଥିଲେ ଡ୍ୟାସ୍ ହେବ। ତରଙ୍ଗର ଦୈର୍ଘ୍ୟ କମ୍ ଥିଲେ ଡ୍ୟାସ୍ ହେବ। କରେକ୍ଟ ଆନ୍ସର ଆପଣମାନଙ୍କର ହେଇଯିବ ଆଲୋକର ବିଚ୍ଛୁରଣ ଅଧିକ ହେବ। ଆଲୋକର କ'ଣ ହେବ? ବିଚ୍ଛୁରଣ ଅଧିକ ହେବ। ଏଇସବୁ ଆପଣଙ୍କ 10th ବେସିସ୍ର କୋଶ୍ଚିନ୍ ରହୁଛି, ଯେଉଁଟାକି ଆପଣମାନେ 10th ବୁକ୍ରୁ ଆପଣଙ୍କ କେଉଁ କେଉଁ ବୁକ୍ରୁ ଆପଣ ପ୍ରିପାରେସନ୍ କଲେ ଠିକ୍ ରହିବ। ଯେମିତିକି ଆପଣମାନଙ୍କର 9th class ହେଇଗଲା, 9th class, 10th class, ଏସବୁ ବୁକ୍ ଆପଣମାନେ ପ୍ରିପାରେସନ୍ କରିପାରିବେ। ଏଥିରେ ମଧ୍ୟ ଆପଣଙ୍କ ଏଇ କୋଶ୍ଚିନ୍ ଆପଣ ଥିବ। ଜଣେ ବ୍ୟକ୍ତି ଚାଳିଶା ରୋଗରେ ପୀଡ଼ିତ ଅଛନ୍ତି, ତେଣୁ ସେ କେଉଁ ଲେନ୍ସ ଯୁକ୍ତ ଚଷମା ବ୍ୟବହାର କରିବା ଉଚିତ? ଚାଳିଶା ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ତାଙ୍କୁ କେଉଁ ଲେନ୍ସ ବ୍ୟବହାର କରାଯିବା ଦରକାର? ନା ତାଙ୍କୁ ଉତ୍ତଳ ଲେନ୍ସ ବ୍ୟବହାର କରାଯିବା ଦରକାର, ନା କନଭେକ୍ସ ଲେନ୍ସ ଯେଉଁଟା ଆପଣଙ୍କୁ କୁହାଯାଏ। ଅବତଳ ଲେନ୍ସକୁ କନକେଭ୍। କୋଶ୍ଚିନ୍ ନମ୍ବର 6, ଜଣେ ସୁସ୍ଥ ସ୍ୱାଭାବିକ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ଜଣେ ସୁସ୍ଥ ସ୍ୱାଭାବିକ ଦୃଷ୍ଟି ଯେଉଁ ନର୍ମାଲ ପର୍ସନ୍ ଅଛନ୍ତି, ତାଙ୍କର କେତେ ସେମି ପର୍ଯ୍ୟନ୍ତ ସେ ସ୍ପଷ୍ଟ ଦର୍ଶନ କରିପାରିବେ? 25 ସେଣ୍ଟିମିଟର ପର୍ଯ୍ୟନ୍ତ ସେ ସ୍ପଷ୍ଟ ଦର୍ଶନ କରିପାରିବେ, ଦେଖିପାରିବେ। କୋଶ୍ଚିନ୍ ନମ୍ବର 7, ଚକ୍ଷୁ ଲେନ୍ସର ଫୋକସ୍ ଦୂରତା କମିଗଲେ କେଉଁ ପ୍ରକାର ଦୃଷ୍ଟିଦୋଷ ହୋଇଥାଏ? ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ଯଦି କମିଯିବ, ଏଇଟା ସମୀପ ଦୋଷ ଦୃଷ୍ଟି ହେବ, ସମୀପ ଦୋଷ ହେବ। ଆଉ ଯଦି ଫୋକସ୍ ଦୂରତା ବଢ଼ିଯିବ, ତାହେଲେ ଦୂରଦୃଷ୍ଟି ହେବ। ଏଇଟା ବି ଆପଣମାନେ ମନେ ରଖିଥାନ୍ତୁ। ଏଠି ଲେଖା ହେଇଛି ଚକ୍ଷୁ ଲେନ୍ସର ଦୂରତା ବଢ଼ିଗଲେ ଦୂରଦୃଷ୍ଟି ହୋଇଥାଏ। ନେକ୍ସଟ କୋଶ୍ଚିନ୍, ଆଲୋକର ଡ୍ୟାସ୍ ପରିଘଟଣା ଯୋଗୁଁ ନିର୍ମଳ ଆକାଶରେ ରଙ୍ଗ ନୀଳ ଦେଖାଯାଏ। ଆଲୋକ ଡ୍ୟାସ୍ ପରିଘଟଣା ଯୋଗୁଁ ନିର୍ମଳ ଆକାଶରେ ଆଲୋକ ରଙ୍ଗ ଆକାଶ ରଙ୍ଗ ନୀଳ ଦେଖାଯାଇଥାଏ। ତ କ'ଣ ପାଇଁ ନା ବିଚ୍ଛୁରଣ ପାଇଁ ଆପଣଙ୍କର ଏଇଟା ହୋଇଥାଏ। କୋଶ୍ଚିନ୍ ନମ୍ବର 10, ଆକାଶରେ ଇନ୍ଦ୍ରଧନୁ ସୃଷ୍ଟି ସହ ଆଲୋକର ଡ୍ୟାସ୍ ପରିଘଟଣା ସମ୍ପର୍କିତ ନୁହେଁ। ଇନ୍ଦ୍ରଧନୁ ଯେଉଁ ସୃଷ୍ଟି ହୋଇଥାଏ ଆପଣମାନଙ୍କର, ଏଇ ଡ୍ୟାସ୍ ପରିଘଟଣାଟା ସମ୍ପର୍କିତ ନୁହେଁ। ପ୍ରତିଫଳନ, ପ୍ରତିସରଣ, ପ୍ରକୀର୍ଣ୍ଣନ। ତାହେଲେ ଆପଣମାନଙ୍କର ଆଉ କ'ଣ ହେଇଯିବ ନା ବିଚ୍ଛୁରଣଟା ହେବ ନାହିଁ, କାରଣ ବିଚ୍ଛୁରଣଟା ଆପଣଙ୍କର ଆ ସହିତ ସମ୍ପର୍କିତ ନୁହେଁ। ପ୍ରତିଫଳନ ହେବ, ପ୍ରତିସରଣ ହେବ, ପ୍ରକୀର୍ଣ୍ଣନ ମଧ୍ୟ ହେବ। ବିଚ୍ଛୁରଣଟା ଆର ସହିତ ସମ୍ପର୍କ କିଛି ନାହିଁ। କୋଶ୍ଚିନ୍ ନମ୍ବର, ମାନବ ଚକ୍ର ଡ୍ୟାସ୍ ଅଂଶଟି ମିଜିମିଜି ଆଲୋକରେ ବସ୍ତୁଟିକୁ ସ୍ପଷ୍ଟ ଭାବେ ଦେଖିବାରେ ସାହାଯ୍ୟ କରିଥାଏ। ଡ୍ୟାସ୍ ଅଂଶଟି ଆପଣଙ୍କ ରହୁଛି, ତ କେଉଁ ଅଂଶ ହେଇଯିବ? ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ କନୀନିକା। କନୀନିକା ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, ସ୍ପଷ୍ଟ ଭାବେ ଦେଖିବାରେ ସାହାଯ୍ୟ କରିଥାଏ।
ଗୋଟିଏ ବସ୍ତୁକୁ ପ୍ରତିବିମ୍ବ ଚକ୍ର ଡ୍ୟାସ୍ ଅଂଶରେ ସୃଷ୍ଟି ହୁଏ। ଗୋଟିଏ ବସ୍ତୁର ପ୍ରତିବିମ୍ବ ଚକ୍ର ଡ୍ୟାସ୍ ଅଂଶରେ ସୃଷ୍ଟି ହୋଇଥାଏ, ମୁକୁରିକା ଅଂଶରେ ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର, ଧୂଆଁପୂର୍ଣ୍ଣ ଏକ କୋଠରୀ ମଧ୍ୟ ସୂକ୍ଷ୍ମ ରନ୍ଧ୍ର ଦେଇ ପ୍ରବେଶ କରୁଥିବା ସୂର୍ଯ୍ୟାଲୋକର ଗତିପଥ ସ୍ପଷ୍ଟ ଦିଶେ, ଏହାକୁ ଡ୍ୟାସ୍ କୁହାଯାଏ। ଯେତେବେଳେ ଦେଖିଥିବେ ଆପଣମାନେ ଧୂଆଁ ହେଇଥିବ, ସେତେବେଳେ ଆପଣମାନଙ୍କର ଯେଉଁ ଗୋଟେ ଆଲୋକ କିରଣ ଆସିବ, ସେଇ ଆସିବ। ଏଇଟା କ'ଣ କେଉଁ ସିଦ୍ଧାନ୍ତ ଉପରେ ହେଇଥାଏ ନା ଟିଣ୍ଡଲ ସିଦ୍ଧାନ୍ତ। ଟିଣ୍ଡଲ ସିଦ୍ଧାନ୍ତ ଉପରେ ଏଇଟା ଆପଣମାନଙ୍କର ହେଇଥାଏ। ଆଲୋକର ପ୍ରତିସରଣ ଏଇଟା ହେଇଯିବ ଆପଣମାନଙ୍କର ଲେନ୍ସ। ସେମିତି ଆଲୋକର ପ୍ରକୀର୍ଣ୍ଣନ ଆପଣଙ୍କ କ'ଣ ହେଇଯିବ? ଆଲୋକର ପ୍ରକୀର୍ଣ୍ଣନ ଆମ ହେଇଯିବ ପ୍ରିଜିମ୍। ଯେଉଁଠି ଆପଣ ଦେଖିଥିବେ ଗୋଟେ ପ୍ରିଜିମ୍ ହେଇଥିବ, ପ୍ରିଜିମ୍ରେ ଆଲୋକର ଆପଣଙ୍କର ଯଦି ପ୍ରବେଶ କଲା, ସେଇଟା 7ଟା ରଙ୍ଗ ଦେଇକି ଆପଣଙ୍କର ଆସିବ, ସେଟା ପ୍ରକୀର୍ଣ୍ଣନ ହେବ। ଯେମିତି VGYOR ଏମିତି ଆପଣଙ୍କ ହେଇଥିବ, ତ 7ଟି ରଙ୍ଗ ଦେଇ ଆସିବ, ଯେମିତି ତାକୁ ଓଡ଼ିଆରେ କହନ୍ତି ବାଘ ନିଶ ହଲାଣି। ଆପଣମାନଙ୍କ ଯେଉଁ 7ଟି ରଙ୍ଗ ଆସିବ ତାର ନାଁ। ନେକ୍ସଟ କ୍ୱେଶ୍ଚିନ୍, ଟିଣ୍ଡଲ ସିଦ୍ଧାନ୍ତ ବିଚ୍ଛୁରଣ, ସରଳ ସୂର୍ଯ୍ୟୋଦୟ କ'ଣ ହେଇଯିବ? ବାୟୁମଣ୍ଡଳ ପ୍ରତିସରଣ ହେଇଯିବ, କରେକ୍ଟ ଆନ୍ସର। ଲାଲ ଆଲୋକ ଅଧିକ ତରଙ୍ଗ ଦୈର୍ଘ୍ୟ, ନୀଳ ଆଲୋକ କ'ଣ ହେଇଯିବ? କମ୍ ତରଙ୍ଗ ଦୈର୍ଘ୍ୟ, କରେକ୍ଟ ଆନ୍ସର। ଏଠି 17 ନମ୍ବର ଦେଇଛି ଚାଳିଶା ଉତ୍ତଳ ଲେନ୍ସ, ମୋତିଆବିନ୍ଦୁ ଶଲ୍ୟ ଚିକିତ୍ସା, କରେକ୍ଟ ଆନ୍ସର ହେଇଯିବ। ଏମିତି ବି ରିଲେଟେଡ୍ ଆପଣମାନଙ୍କର କୋଶ୍ଚିନ୍ ଆସିବ, ଦେଇଦେଇଥିବ ଚାଳିଶା ଉତ୍ତଳ ଲେନ୍ସ, ମୋତିଆବିନ୍ଦୁ କ'ଣ ହେବ। ନେକ୍ସଟ କୋଶ୍ଚିନ୍, ବାଇଗଣୀ ହେଉଛି ଅଧିକ ବଙ୍କାଇଥାଏ, ଲାଲ ହେବ କ'ଣ କମ୍ ବଙ୍କାଇଥାଏ। ତ ଇଜି କୋଶ୍ଚିନ୍ ଆସିବ, ବେଶୀ ହାର୍ଡ଼ ଆସିବନି, ଯେମିତି ଆପଣ ଫରେଷ୍ଟ ଗାର୍ଡ଼ ପାଇଁକି। ତଥାପି ଆପଣମାନଙ୍କ ପ୍ରିପାରେସନ୍ରେ ହାର୍ଡ଼ କୋଶ୍ଚିନ୍ ଆଗକୁ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ, ସେଥିରେ ମଧ୍ୟ ଆପଣମାନେ ସାଇନ୍ସ ରିଲେଟେଡ଼୍ ରହିବ ସବୁ କୋଶ୍ଚିନ୍, ଆପଣମାନେ ପ୍ରିପାରେସନ୍ କରିପାରିବେ। 19 ନମ୍ବର, ପ୍ରିଜିମ୍ର ତ୍ରିଭୁଜାକାର ପୃଷ୍ଠ 2ଟି, ପ୍ରିଜିମ୍ର ଆୟତଘନାକାର ପୃଷ୍ଠ କେତେ ହେବ? 3ଟି ହେଇଯିବ, କରେକ୍ଟ ଆନ୍ସର ଆପଣମାନଙ୍କର। ସମୀପ ଦୃଷ୍ଟି ହେଉଛି କାଚ ଭରସା, ଦୂରଦୃଷ୍ଟି ହେଉଛି, ସମୀପ ଦୃଷ୍ଟି କାଚ ଭରସା ହେବ, ଦୂରଦୃଷ୍ଟି ହେଉଛି ମୁକୁରିକା ପଛ ପାଖ। ତାହେଲେ ଏଗୁଡ଼ା ସବୁ ଆପଣମାନେ ନୋଟ୍ କରିନେବେ, ଭିଡ଼ିଓ ଶେଷ ପରେ ଆପଣମାନେ ଏଗୁଡ଼ା ସବୁ ନୋଟ୍ କରିନେଲେ ଆପଣମାନେ ଥରେ ପଢ଼ିବେ, ଆଉ ଥରେ ନୋଟ୍ କରିନେବେ, ତାପରେ ସବୁ ଠିକ୍ ହେଇଯିବ ଆପଣମାନଙ୍କର। ଯାହା ବି ଅଛି ନୋଟ୍ କରନ୍ତୁ, ନୋଟ୍ କଲା ପରେ ଆପଣଙ୍କ ମନେ ରହିଯିବ ସବୁ କିଛି। କ୍ୱେଶ୍ଚିନ୍ ନମ୍ବର 21, ନିକଟ ବିନ୍ଦୁ ହେଉଛି 25 ସେଣ୍ଟିମିଟର, ଦୂର ବିନ୍ଦୁ ହେଉଛି 25 ଅନନ୍ତ ଦୂରତା, ମାନେ 25 ଅଧିକ। ସୂର୍ଯ୍ୟୋଦୟ ହେଉଛି ଲାଲ, ମଧ୍ୟାହ୍ନ ହେଉଛି ଧଳା। କ୍ୱେଶ୍ଚିନ୍ ନମ୍ବର, ଦପଦପ ଆଲୋକ ତାରା, ସ୍ଥିର ଆଲୋକ କ'ଣ ହେଇଯିବ? ସ୍ଥିର ଆଲୋକ ହେଇଯିବ ଗ୍ରହ। ପୃଥିବୀବାସୀ ହେଉଛି ଆକାଶ ନୀଳ, ମହାକାଶଚାରୀ ଆକାଶ କଳା। ଆପଣମାନେ ଦେଖିଥିବେ ମହାକାଶ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ କ'ଣ ଦେଖାଯାଏ? ରଙ୍ଗ ଦେଖାଯାଏ, କଳା ଦେଖା ହେଇଥାଏ ରଙ୍ଗ। ଆକାଶ କଳା ଦେଖାଇଥାଏ। ସମୁଦ୍ର ଜଳର ରଙ୍ଗ ନୀଳ ଦେଖାଯାଏ କାହିଁକି? ଏଇଟା କୋଶ୍ଚିନ୍ ଆସିଥାଏ। ସମୁଦ୍ର ଜଳ ଅନ୍ୟ ବର୍ଣ୍ଣ ଅପେକ୍ଷା ନୀଳବର୍ଣ୍ଣ ଆଲୋକର ଅତିମାତ୍ରା ବିଚ୍ଛୁରଣ କରେ, ସେଥିପାଇଁ ସମୁଦ୍ରର ଜଳର ରଙ୍ଗ ଦେଖାଯାଇଥାଏ। ତ ଏହା ଥିଲା ଆପଣଙ୍କ ଯେଉଁ ଚକ୍ଷୁ ଓ ଆଲୋକର ଯେଉଁ ଆପଣଙ୍କ ଯେଉଁ ବିଷୟ ଥିଲା ତା ଉପରେ ରିଲେଟେଡ଼ କୋଶ୍ଚିନ୍। ଆଉ ଫରେଷ୍ଟ ଗାର୍ଡ଼ ଏଇସବୁ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ, ଯାହା ବି ଅଛି କିଛି କିଛି ନର୍ମାଲ୍ କୋଶ୍ଚିନ୍ ଆସିବ। ତ ଏଇଟା ଥିଲା ଆପଣ ଆମର ଫାଷ୍ଟ କ୍ଲାସ୍ ଆପଣମାନଙ୍କ ପାଇଁକି। ତ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ଓ ସେୟାର କରନ୍ତୁ, ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଯେଉଁ PDF ଅଛି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ ହେଇଯିବ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ସେଠୁ ଯାଇ ଆପଣମାନେ ଜଏନ୍ କରି ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ, thank you.